ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ବନେଇଛି ମୋତି ଚୂର୍ ଲଡୁ। ବହୁତ କମ୍ ସମୟରେ ଏଇଟା ଇଜିଲି ବନିକି ରେଡ଼ି ହେଇଯିବା ପରି ସୁନ୍ଦର ଲଡ଼ୁ। ବିଲକୁଲ ବି ବେଶୀ ସମୟ ଲଗେଇକି ଝୁରା ଝୁରା କରି ବୁନ୍ଦି କରିବା ଦରକାର ନାହିଁ। ପ୍ରଥମେ ମୁଁ ବେସନକୁ ପାଣିରେ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏମିତି କରିକି ଛୋଟ ଛୋଟ କରି ବରା ମୁଁ ଛାଣିଦେଲି। ଏଇ ବରା ଗୁଡ଼ାକ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଚିନି ଶିରା ବନେଇବା ପାଇଁ ମୁଁ ଏଠି ଯେତିକି ଚିନି ନେଇଛି, ତା'ର ଡବଲ୍ ପାଣି ଦେଇ ଭଲ ଭାବରେ ମୁଁ ଚିନି ଶିରା କରିଦେଲି। ଅଳେଇଚକୁ ଗୁଣ୍ଡ କରିକି ତାକୁ ଚିନି ଶିରାରେ ପକାଇଦେଲି। ତାପରେ ଦେଇଦେଲି କିଛି ଫୁଡ଼୍ କଲର୍। ଏଇଠି ମୁଁ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେଇଛି। ଚିନି ଶିରାଟି ଯେତେବେଳେ ହାତକୁ ଚିପଚିପିଆ ଲାଗିବ, ସେଇ ଷ୍ଟେଜ୍ରେ ଆମେ ଏଇ ବୁନ୍ଦି ଗୁଡ଼ାକ ପକାଇଦେବା। ତାପରେ ସେଥିରେ ପକାଇଦେଲି କିଛି ଚାରମଗଜ। ତାପରେ ୟାକୁ ଭଲ ଭାବରେ ଜନ୍ତି ଦେଇ ହାଲକା ଥଣ୍ଡା କରିବାକୁ ଛାଡ଼ିଦେଲି। ହାଲକା ଥଣ୍ଡା ହେଇସାରିଲା ପରେ ତାକୁ ଏମିତି କରିକି ଲଡ଼ୁ ବନେଇ ନେଲି। ରେଡ଼ି ହେଇଗଲା ଆମର ମୋତି ଚୂର୍ ଲଡୁ। ନୁହେଁ କି ଇଜି? ରହିଲି, ବାଏ ବାଏ।